Reporters Today, Odisha's fastest growing web news channel.
ଆଜି ଅଚାନକ ଜଟଣୀ ବ୍ଲକ ଗସ୍ତ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଜଟଣୀ ବିଇଓଙ୍କ ଅଫିସରେ ଚାରି ଜଣଙ୍କୁ ଅନୁପସ୍ଥିତ କାରଣରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଏବଂ ବିଇଓଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିଥିଲେ ମନ୍ତ୍ରୀ। ଏହା ସହ ଯାଆଁଳା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ସେଠ ମାଝୀଙ୍କ ଦରମା ବନ୍ଦ ସହ କାରଣ ଦର୍ଶାଅ ଏବଂ ଷଷ୍ଠ ଶ୍ରେଣୀ ପିଲା ପଣିକିଆ କହିପାରୁନଥିବାରୁ ଶ୍ରେଣୀ ଶିକ୍ଷୟିତ୍ରୀଙ୍କୁ ବି କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଏହା ସହ ବାହାଦଲପୁର ହାଇସ୍କୁଲ ଗସ୍ତ କରି ମଧ୍ୟାହ୍ନ ଭୋଜନର ଯାଞ୍ଚ କରିଛନ୍ତି ମନ୍ତ୍ରୀ।
ତାଙ୍କ ପୁଅ ବାହାଘର ପାଇଁ ଛୁଟିରେ ଅଛନ୍ତି, କିନ୍ତୁ ଅଫିସର ଅନ୍ୟମାନେ କେହି ନଥିଲେ। ତ ସମସ୍ତଙ୍କ ବଡ଼ କଥା, ଦୁଇ ଜଣ ଯେଉଁମାନେ ଅଛନ୍ତି କଣ୍ଟ୍ରାକ୍ଚୁଆଲରେ, ସେ ନଥାଇକିରି ମଧ୍ୟ ତାଙ୍କର ସିଗ୍ନେଚର ଘଟଣା ଭିଜିଟ୍ ପକେଇକିରି କରିଛି। ସେ ଦୁଇ ଜଣଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଡିଓଙ୍କୁ କହିଛି। ଯାହା ସ୍କୁଲର ହେଡ଼ମିଷ୍ଟ୍ରେସ୍ ସନ୍ଧ୍ୟାରାଣୀ ସେଠ ମାଝୀ, ସେ ରେଗୁଲାରଲି ଲେଟ୍ରେ ଆସୁଛନ୍ତି। ଷଷ୍ଠ ଶ୍ରେଣୀର ପିଲାଙ୍କୁ ପଚାରିଲେ ପଞ୍ଚମ ପଣିକିଆ ମଧ୍ୟ କହିପାରୁନାହାନ୍ତି। ଏ ସମ୍ପର୍କରେ ଦେଖିଲି ଚତୁର୍ଥ ଶ୍ରେଣୀ ପିଲା ମଧ୍ୟ ଠିକ୍ ଭାବରେ ବହି ପଢ଼ିପାରୁନାହାନ୍ତି। ଆଉ ସେଥିପାଇଁ ତାଙ୍କୁ ଦରମା ବନ୍ଦ କରାହେଇଛି, ତାଙ୍କୁ ସୋକଜ ମଗାହେଇଛି।
ଭୁବନେଶ୍ୱରରୁ ସରୋଜ ଏବଂ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।